ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଗୋଟିଏ ଚଟପଟା ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାର ନାଁ ହେଉଛି ପିଆଜ ଆଉ ଟମାଟର ଚଟଣି। ତ ଏଇ ରେସିପିଟି ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ବନିଯାଏ। ତ ୟାକୁ ବନେଇବା ପାଇଁ କୌଣସି ଝିଞ୍ଝଟ ଲାଗେନି, ବହୁତ କମ୍ ସମୟରେ ହେଇଯାଏ। ଆଉ ଏଇ ରେସିପିଟିକୁ ଆପଣମାନେ ବନେଇକି ବ୍ରେକଫାଷ୍ଟ ଟାଇମ୍ରେ ଆପଣ ବ୍ରେକଫାଷ୍ଟ ସହିତ ଖାଇପାରିବେ, ଆଉ ଯେକୌଣସି ଟିଫିନ୍ ଆଇଟମ୍ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗେ। ତ ଚାଲନ୍ତୁ ଏବେ ଆମେ ବନେଇବା ଏଇ ପିଆଜ ଆଉ ଟମାଟର ଚଟଣିକୁ। ତ ଏଇ ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, 4ଟା ଛୋଟ ଛୋଟ ଟମାଟୋ ନେଇଛି, 3-4ଟା କଞ୍ଚା ଲଙ୍କା ନେଇଛି ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ତ ଏଗୁଡ଼ିକୁ ଆମେ ଭଲ ଭାବରେ ଏବେ କାଟି ନେବା। ତ ଦେଖନ୍ତୁ, ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ବାହାର କରି ନେଇଛି। ତ ଚାଲନ୍ତୁ ଏବେ ଆମେ ଏଇ ରେସିପିଟିକୁ ବନେଇବା ଆରମ୍ଭ କରିବା। ତ ସେଇଥିପାଇଁ ମୁଁ ଗ୍ୟାସ୍ରେ ପ୍ରଥମେ କଡ଼େଇ ବସେଇ ନେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଇଛି ଆଉ ମୁଁ ସେଥିରେ ପକାଇ ଦେଇଛି 2 ଚାମଚ ଖଣ୍ଡେ ଜିରା। ଏଇଠି ଜିରା ଟିକେ ବେଶୀ ନେବେ। ଆଉ ସେଥିରେ ମୁଁ ପକାଇ ଦେଇଛି କଟା ହେଇଥିବା ଲଙ୍କା ଆଉ ମୋଟା ମୋଟା କଟା ହେଇଥିବା ପିଆଜ ଗୁଡ଼ିକୁ। ଆଉ ୟାକୁ ଟିକେ ସମୟ ପାଇଁ ଆମେ ଭାଜିବା। ପିଆଜ ହାଲକା ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ପକାଇଦେବା କଟା ହେଇଥିବା ଟମାଟୋ ଗୁଡ଼ିକୁ। ଆଉ ପିଆଜ ଟମାଟୋ ଏକା ସାଙ୍ଗରେ ଭାଜି ହେବ, ଟମାଟୋ ତ ଭାଜି ହେବାକୁ ବେଶୀ ଟାଇମ୍ ଲାଗେନି। ଆଉ ଏବେ ମୁଁ ସେଥିରେ ପକାଇ ଦେଇଛି ଭୁର୍ସୁଙ୍ଗା ପତ୍ର ଗୁଡ଼ିକୁ। ତ ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ପର୍ଯ୍ୟନ୍ତ ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ନ ହେଇଛି, ଆମେ ୟାକୁ ସେତେବେଳେ ପର୍ଯ୍ୟନ୍ତ ଭାଜିବା। ତ ଟିକେ ଭାଜି ହେଲା ପରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି, କିନ୍ତୁ ଏବେ ପୁରାପୁରି ହେଇନି। ଆଉ ଟିକେ ସମୟ ପରେ ଦେଖନ୍ତୁ, ଇଏ ପୁରାପୁରି ଭାଜି ହେଇଯାଇଛି ଆଉ ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ଆମେ ବାହାର କରିନେବା ଆମର ମିକ୍ସିର କପ୍କୁ। ତ ଏବେ ଦେଖନ୍ତୁ, ଇଏ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ମୁଁ ୟାକୁ ବାହାର କରି ନେଉଛି। ଏଠି ମୁଁ ପିଆଜ ଆଉ ଟମାଟର ଭଜା ଗୁଡ଼ିକୁ ମିକ୍ସିର କପ୍ରେ ବାହାର କରିନେଇଛି। ଏବେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଚିନି ଆମେ ମଧ୍ୟ ଏଥିରେ ଦେବା, କାହିଁକିନା ୟାର ଟେଷ୍ଟ ଟିକେ ଖଟା ମିଠା ରହିବ। ଆଉ ଏବେ ଆମେ ଏଥିରେ ଚିପୁଡ଼ି ଦେବା କିଛି ଲେମ୍ବୁର ରସକୁ। ଆଉ ଏଇ ଟାଇମ୍ରେ ଯଦି ଆପଣମାନେ ଚାହିଁବେ, କିଛି ଧନିଆ ପତ୍ରକୁ କାଟିକି ମଧ୍ୟ ଏଥିରେ ଦେଇପାରିବେ, ତାର ଟେଷ୍ଟ ବି ବହୁତ ଭଲ ଆସେ। କିନ୍ତୁ ଧନିଆ ପତ୍ରକୁ ପିଆଜ ଟମାଟୋ ସାଙ୍ଗରେ ଭାଜିବେନି, କାହିଁକିନା ଭାଜିଦେଲେ ଧନିଆ ପତ୍ରର ସ୍ମେଲ୍ ପଳେଇବ। ତ ଚାଲନ୍ତୁ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସିରେ ବାଟି ନେବା। ତ ଏବେ ଦେଖନ୍ତୁ, ପିଆଜ ଟମାଟର ଚଟଣି ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ତ ଆପଣମାନେ ଦେଖିଲେ ତ ଏହି ରେସିପିଟି କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷକୁ ନେଇକି ଆମର ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଏହିଭଳି ଭାବରେ ପିଆଜ ଟମାଟର ଚଟଣି ବନେଇକିରି ଗରମ ଗରମ ଚକୁଳି ପିଠା ସହିତ ଆଉ ଗରମ ଗରମ ଇଡ଼ଲି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ୟାକୁ ଗରମ ଗରମ ଚକୁଳି ପିଠା ସହିତ ପରସି ନେଉଛି। ଆପଣମାନେ ବି ଏହିଭଳି ଭାବରେ ଘରେ ବନେଇକିରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।